ସମ୍ପ୍ରତି ସାରା ବିଶ୍ୱରେ ପ୍ରାୟ ସମସ୍ତ ରାଷ୍ଟ୍ରରେ କରୋନା ତାର କାୟା ମେଲାଇ ଚାଲିଛି ଏବଂ ଏହି କରୋନାର ସର୍ବାଗ୍ରେ ପ୍ରଭାବିତ ହୋଇଛନ୍ତି ଆମେରିକା ଓ ଇଟାଲୀ। ହେଲେ ଏ ଭିତରେ ଏବେ ଚୀନ ମଧ୍ୟ କରୋନା ପାଇଁ ଆମେରିକା ପଟକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲେ ବି ବିଶ୍ୱ ସମୁଦାୟକୁ ଭ୍ରମିତ କରିବା ଭଳି ବୁଦ୍ଧି ଆଉ ପ୍ରୟୋଗ କରିପାରୁନି ଚୀନ। ଏକଥା ସତ ଯେ ଉହାନ ସହରରୁ କରୋନା ଆରମ୍ଭ ହୋଇ ଏବେ ସମଗ୍ର ବିଶ୍ୱରେ କାୟା ବିସ୍ତାର କରିସାରିଲାଣି। କିନ୍ତୁ ଏ ଭିତରେ ବି ଚୀନ ନିଜର ଟେଷ୍ଟିଂ କିଟ୍ ଅନ୍ୟ ଦେଶକୁ ରପ୍ତାନୀ କରି ସହାୟତା ପ୍ରଦାନ କରିବାର କୌଶଳ ଆପଣେଇବା ଆରମ୍ଭ କରିଛି। କିନ୍ତୁ ଏକଥା ସମସ୍ତଙ୍କୁ ଜଣାଅଛି ଯେ ବିଶ୍ୱର ଦୁଇଟି ରାଷ୍ଟ୍ର ପୁରା ବିଶ୍ୱରେ ନିଜର ପାତିଆରା ଦେଖାଇବା ପାଇଁ ସବୁବେଳେ ପ୍ରସ୍ତୁତ ରୁହନ୍ତି। ସେମାନେ ହେଲେ ଆମେରିକା ଓ ଚୀନ। ତେବେ ଏ ସମୟରେ କରୋନାର ସବୁଠୁ ଅଧିକା ପଜିଟିଭ୍ କେସ୍ ଆମେରିକାରେ ଦେଖାଯାଇଛି। କିନ୍ତୁ ନିଜ ପରିସ୍ଥିତି ସହ ଯୁଝିବା ସହ ଏବେ ଚୀନ ବିରୁଦ୍ଧରେ ପ୍ରତିକ୍ରିୟା ଦେଖାଇବା ଆରମ୍ଭ କରିଛି ଆମେରିକା। ଏବେ ଆମେରିକା ଚୀନ ଓ କରୋନା ପାଇଁ ଦେଖାଇଛି ନିଜର ସୁପର ପାୱାର, ଯେଉଁ ସୁପର ପାୱାରର ନାଁ ହେଲା ଡଲାର। ଏମିତି ଚୀନ କରୋନା ବ୍ୟାପିବା ପରେ ନିଜର ଟେଷ୍ଟିଂ କିଟ୍, ମାସ୍କ ଓ ସ୍ୱାସ୍ଥ୍ୟ ସେବାକୁ ଅନ୍ୟ ଦେଶରେ ପ୍ରସାରିତ କରିବା ଆରମ୍ଭ କରିଦେଇଛି। କିନ୍ତୁ ଚୀନର ଏ ଲୋକଦେଖଣିଆ ଚାଲକୁ ମାତ୍ ଦେଇଛି ଆମେରିକା। ଚୀନର ଚାଲ ଉପରେ ପାଣି ପକାଇ ଆମେରିକା କିଛି ରାଷ୍ଟ୍ର ପାଇଁ ଘୋଷଣା କରିଛି ଆର୍ଥିକ ସହାୟତା। ପୁଣି ଏକଥା ମଧ୍ୟ କହିଛି ଯେ ଏହା ତ ଆରମ୍ଭ, ଆହୁରି ଆଗକୁ ଯୋଗାଇ ଦିଆଯିବ ଆର୍ଥିକ ସହାୟତା। ଏହା ଚୀନ ପଟକୁ ଢଳୁଥିବା ରାଷ୍ଟ୍ରମାନଙ୍କୁ ପୁଣି ଆମେରିକା ମୁହାଁ କରାଇବା ପାଇଁ ସମ୍ଭାବନା ଦେଖାଦେଇଛି। କାରଣ ଚୀନର ଟେଷ୍ଟିଂ କିଟ୍ ବିଫଳ ହୋଇଛି ଏବଂ ଭୁଲ ତଥ୍ୟ ଦେଉଥିବାରୁ ଅନେକ ରାଷ୍ଟ୍ର ଏବେ ଚୀନର ଏହି ଟେଷ୍ଟିଂ କିଟ୍କୁ ଫେରାଇବାର ଉଦ୍ୟମ ଆରମ୍ଭ କଲେଣି। ଖାସ୍ କରି ସ୍ପେନ୍ ଏବେ ଚୀନର ଟେଷ୍ଟିଂ କିଟ୍ ଉପରେ ନିଜର ବିରୋଧାଭାସ ପ୍ରକାଶ କରିଛି। ସ୍ପେନ୍, ଚେକୋସ୍ଲୋଭାକିଆ, ମାଲେସିଆ, ନେଦରଲାଣ୍ଡକୁ ଖରାପ ମେଡିକାଲ କିଟ୍ ଦେଇ ଏବେ ଚୀନ ଦୁନିଆ ସାମ୍ନାରେ ଅପଦସ୍ଥ ହୋଇପଡ଼ିଛି। ଏହି ସମୟରେ ଆମେରିକା ଅଧିକ ଆର୍ଥିକ ସହାୟତା ପ୍ୟାକେଜ ଘୋଷଣା କରି ନିଜ ପଟକୁ ଅନ୍ୟ ରାଷ୍ଟ୍ରର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା ଆରମ୍ଭ କରିଛି। ଦୁନିଆର 64 ରାଷ୍ଟ୍ରକୁ ସହାୟତା ରାଶି ଦେବାର ଘୋଷଣା କରିଛି ଆମେରିକା, ଯେଉଁଠି କରୋନା ଭାଇରସର ପ୍ରଭାବ ସର୍ବାଧିକ ରହିଛି। ଏହି ଦେଶମାନଙ୍କ ପାଇଁ ଆମେରିକା 174 ମିଲିୟନ ଡଲାର ଦେବାର ପ୍ରସ୍ତାବ ରଖିଛି, ଯାହା ଫେବୃଆରୀ ମାସରେ ଆମେରିକା ଘୋଷଣା କରିଥିବା 100 ମିଲିୟନ ଡଲାର ଛାଡ଼ି ଅଲଗା ଭାବରେ ଦିଆଯିବାର ପ୍ରସ୍ତାବ ରହିଛି। କରୋନା ପ୍ରଭାବିତ ରାଷ୍ଟ୍ରମାନଙ୍କର ଲ୍ୟାବୋରେଟୋରୀରେ ଉନ୍ନତି, ନୂଆ ସମସ୍ୟା ପାଇଁ ଗବେଷଣା, ଆକ୍ରାନ୍ତଙ୍କ ସହାୟତା ତଥା ବିଶେଷଜ୍ଞଙ୍କ ସାହାଯ୍ୟ ନିମନ୍ତେ ଏହି ଆର୍ଥିକ ସହାୟତା ପ୍ୟାକେଜ ଘୋଷଣା କରିଛି ଆମେରିକା। ଯଦିଓ ଏ ରାଶି କମ୍ ଲାଗୁଛି, ତଥାପି ନିଜେ କରୋନା ଭାଇରସରେ ପୀଡ଼ିତ ହୋଇ ଅନ୍ୟକୁ ସାହାଯ୍ୟ କରିବା ଭଳି ଆମେରିକା ନା କେବଳ ଚୀନକୁ କାଠଗଡ଼ାକୁ ଟାଣିଛି, ବରଂ ଅନ୍ୟକୁ ସାହାଯ୍ୟ କରିବାର ପ୍ରଚେଷ୍ଟା କରି ସବୁ ରାଷ୍ଟ୍ରର ସମର୍ଥନକୁ ନିଜ ପଟକୁ ବୁଲାଇବାରେ ମଧ୍ୟ ସଫଳ ହୋଇଛି।